ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି ଜବରଦଖଲକାରୀଙ୍କ କବଳରୁ ଉଦ୍ଧାର କରି ମନ୍ଦିରକୁ ହସ୍ତାନ୍ତର କରିବା ପାଇଁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରଠାରେ ଦାବି ଜୋର ଧରିଛି। ଏଥିନେଇ ଜଗନ୍ନାଥ ପ୍ରେମୀ ଭକ୍ତମାନେ ତହସିଲ କାର୍ଯ୍ୟାଳୟକୁ ଆସି ଜବରଦଖଲକାରୀ ବ୍ୟକ୍ତିଙ୍କଠାରୁ ଜଗନ୍ନାଥଙ୍କ ଘରବାରି ଜାଗା ଜମି ଉଦ୍ଧାର କରି ତୁରନ୍ତ ଜଗନ୍ନାଥ ମନ୍ଦିରକୁ ପ୍ରଦାନ କରିବାକୁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଲାଗି ରାଜରାସ୍ତାକୁ ଓହ୍ଲାଇବେ ବୋଲି ରୋକଠୋକ୍ ଚେତାବନୀ ଦେଇଛନ୍ତି ଜନସାଧାରଣ। ଏଥିନେଇ ଏକ ସ୍ମାରକପତ୍ର ଅତିରିକ୍ତ ତହସିଲଦାର ସଙ୍ଗୀତା ସେଠୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ, ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ହିନ୍ଦୁ ଦେବୋତ୍ତର କମିଶନର, ସହକାରୀ ଦେବୋତ୍ତର କମିଶନର ଏବଂ ପୁରୁଷୋତ୍ତମପୁର ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ନିକଟକୁ ମଧ୍ୟ ସ୍ମାରକପତ୍ର ପଠାଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଗୁରୁବାର ପୁରୁଷୋତ୍ତମପୁରର ଜନସାଧାରଣ ଓ ଜଗନ୍ନାଥଙ୍କ ଭକ୍ତମାନେ ଏକତ୍ର ହୋଇ ରଥସାହି ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରାରେ ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ।
ଜଗନ୍ନାଥଙ୍କର ନାଁରେ ଯେତିକି ଅଛି, ସର୍ବସାଧାରଣ ଜଗନ୍ନାଥଙ୍କ ନାଁରେ ଯେତିକି ଅଛି ମନ୍ଦିରରେ, ସେତିକ ସବୁ ଅକ୍ତିଆର କରି ରଖିଛନ୍ତି ବହୁ ବର୍ଷ ହେଲା। ଆମେ ଅପିଲ କଲୁ ଛାଡ଼ିବାକୁ ତାଙ୍କର executive engineer, electric office, particular electric office କଥା ମୁଁ କହୁଛି। ସିଏ ମନା କଲେ ଯେ ଆମେ ରହିଛୁ ସେ ଘର, ତାପରେ ସେ ଘର ଭଗ୍ନ ଅବସ୍ଥାରେ ଥିଲା, ଅଧା ପଡ଼ିଥିଲା, ଲୋକମାନଙ୍କ ଉପରେ କେତେବେଳେ ପଡ଼ିବ, ଜନ୍ତୁ ଜୁନ୍ତା ସବୁ ରହୁଥିଲେ, ରୋଡ଼ ଉପରେ ଘର। ତେଣୁକରି ଆମେ ସର୍ବସାଧାରଣ ଦେଖିଲୁ, ଗାଁ ସାହି ପିଲା ଆମର ମେମ୍ବର୍ସ ମାନେ ଆମେ ଚିନ୍ତା କଲୁ ଯେ ଏଇଟା ଆମର ଅକୁପାଇ କରି ରଖିଛନ୍ତି ଯେ ଜଗନ୍ନାଥ ସମ୍ପତ୍ତି, ସେଥି ଆମେ ଛଡ଼େଇ ତହସିଲଦାରଙ୍କୁ ଅପିଲ କରୁଛୁ ଯେ ଆମ ଜଗନ୍ନାଥଙ୍କର ଜମି ଯାହା ଅଛି, ସେ ଜାଗା ଯାହା ଅଛି, ଆମକୁ ହସ୍ତାନ୍ତର କଲେ ଆମେ ଖୁସି ରହିବୁ। ମୋର ଦାବି ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଅକ୍ତିଆରରେ ଅଛି ଜାଗା, ଆଉ ସାଧାରଣ 2 3 ଜଣ ଅକ୍ତିଆର ରଖିଛନ୍ତି, ସେ ଜାଗା ଆମକୁ ହସ୍ତାନ୍ତର କରାଯାଉ ଜଗନ୍ନାଥଙ୍କୁ। କହିଛୁ ଯେ ଆମର ଜଗନ୍ନାଥଙ୍କର ସମ୍ପତ୍ତି ଯାହା ଅଛି, ଲୋକ ଅକ୍ତିଆର ଅଛନ୍ତି, ଆପଣ ଇଏକୁ ଆମକୁ ହସ୍ତାନ୍ତର କରାଯାଉ। ରାସ୍ତାରେ ବସିବୁ ଆମେ, ରାସ୍ତା ରୋକ ଆନ୍ଦୋଳନ କରିବୁ, ଜଗନ୍ନାଥ ପାଖରେ ଅନୁସରଣରେ ବସିବୁ, ତହସିଲ ଅଫିସରେ ବସିବୁ ଆସିକିରି। ସରକାରଙ୍କ ସମ୍ପତ୍ତି ମହାପ୍ରଭୁ ହସ୍ତାନ୍ତର କରାଯାଉ, ଆମେ ଅପିଲ କରୁ।
ଜଗନ୍ନାଥ ମନ୍ଦିରର ଇଲେକ୍ଟ୍ରିକ୍ ଅଫିସକୁ ଦିଆହେଇଥିଲା, ସିଏ ରହିଥିଲେ ସେଠି, ଆମେ ଘର କରିକି ଦେଇଥିଲୁ ଭଡ଼ା ସୂତ୍ରରେ। ମାତ୍ର 1999 ବାତ୍ୟାରୁ ସେ ଭଗ୍ନ ଅବସ୍ଥାରେ ପଡ଼ିଛି। ସେଠି ଗଛ ହେଇକରି ସେଠି କେତେ ଲୋକ ମଦ ପିଉଛନ୍ତି, ସବୁ ପ୍ରକାର ଅସାମାଜିକ କାମ ହେଉଛି। ସେଇଟା ଆମେ ଚାହୁଁଛୁ ଯେ ତହସିଲଦାର ସାର୍ଙ୍କୁ କହିକି ଆମ ଜାଗା, ମନ୍ଦିରର ଜାଗା ମନ୍ଦିରକୁ କେମିତି ହସ୍ତାନ୍ତର ହେଉ, ଯେ ଯେଉଁଠି ବି ଜାଗା ଅଛି ମନ୍ଦିରର, ସବୁ ଆମର ମନ୍ଦିରକୁ ହସ୍ତାନ୍ତର ହେଉ। ଆଉ ସେଇଟାର ଉନ୍ନତି ହେବ, ମନ୍ଦିରର ହେଇପାରୁନି, ମନ୍ଦିରର ଚଳିବାଟା ଇଏ ହେଉଛି, ଭଡ଼ା ଆସିବ, ଘର ହେବ, ସବୁ ପ୍ରକାର ଉନ୍ନତିକରଣ ଏବେ ଚାଲିଛି। ଉନ୍ନତିକରଣ ହେବ, ତାପରେ ପାର୍କିଂ ହେବ, ସବୁ ପ୍ରକାର ବ୍ୟବସ୍ଥା ହେବ।
ତହସିଲଦାର ମହାଶୟଙ୍କୁ ଆମେ ଦରଖାସ୍ତ ଦେବୁ ଯେ ଆମର ଜଗନ୍ନାଥଙ୍କର ଯେତିକି ଜମି ଅଛି ଆଉ ଯେତିକି ଜାଗା ମୁଷ୍ଟିମେୟ ଲୋକ ଯେଉଁ ଆଗୁଳ କରି ରଖିଛନ୍ତି, ସେ ଜାଗା କେମିତି ହସ୍ତାନ୍ତର ହେବ, ସେ ବିଷୟ ନେଇକି ଆଲୋଚନା କରିବା ପାଇଁ ଆସିଛୁ। ଇଲେକ୍ଟ୍ରିକ୍ ବାଲାମାନେ ସେମାନେ ଘର କରିକିରି ସେଇଠି ଆମକୁ ଭଡ଼ା ଆକାରରେ ରଖିଥିଲେ, ଆଜି ପର୍ଯ୍ୟନ୍ତ ଭଡ଼ା ଦେବାର ନାହିଁ, ଜବରଦଖଲ କରି ଆଗୁଳ କରି ରଖିଛନ୍ତି। ସେ ଜାଗା କେମିତି ଆମକୁ ହସ୍ତାନ୍ତର କଲେ ଜଗନ୍ନାଥଙ୍କର ଉନ୍ନତି ହେବ, ପାର୍କିଂର ଅସୁବିଧା ହେଉଛି, ପାର୍କିଂ କେମିତି ଲୋକମାନଙ୍କର ସୁବିଧା ହେବ, ସେ ବିଷୟ ନେଇକି ଆମେ ଆସିଛୁ।
ପୁରୁଷୋତ୍ତମପୁର ମୌଜାର ରଥସାହିରେ ବିଜେ ପ୍ରଭୁ ଜଗନ୍ନାଥଙ୍କ ସର୍ବସାଧାରଣ ଖାତା 1789ରେ ଦେବସ୍ଥଳୀ ବର୍ଣ୍ଣିତ ରହିଥିବା 10 ଗୋଟି ଘରବାରି ପ୍ଲଟ ଜାଗାକୁ କିଛି ବ୍ୟକ୍ତି ଓ ବିଦ୍ୟୁତ ବିଭାଗ ବେଆଇନ ଭାବରେ ଜବରଦଖଲ କରିଛନ୍ତି। ଏଥିସହ ପୁରୁଷୋତ୍ତମପୁର ପୁରୁଣା ଜଗନ୍ନାଥ ସାହି ନଈତଡ଼ ସାହିରେ ଜଣେ ବଦାନ୍ୟ ବ୍ୟକ୍ତି ଦୀର୍ଘ ବର୍ଷ ପୂର୍ବେ ଜଗନ୍ନାଥଙ୍କୁ ଦାନ କରିଥିବା ଘରବାରି ଜାଗାକୁ ମଧ୍ୟ ଜନୈକ ବ୍ୟକ୍ତି ଜବରଦଖଲ କରି ରଖିଛନ୍ତି। ଜଗନ୍ନାଥଙ୍କ ପାଟି ଫିଟୁ ନଥିବାରୁ ଏହାର ସୁଯୋଗ ନେଇ ଏହି ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିମାନେ ଏପରି ମନ୍ଦିର ସମ୍ପତ୍ତିକୁ କବ୍ଜା କରୁଥିବାରୁ ମନ୍ଦିରର ସମ୍ପତ୍ତି ଲୋପ ପାଇବାରେ ଲାଗିଛି। ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟରେ ଘୋର ବାଧକ ସାଜିଛି ବୋଲି କ୍ଷୋଭର ସହ ଜନସାଧାରଣ ଅଭିଯୋଗ କରିଛନ୍ତି।